Today we are going to discuss the size of tetrahedral and octahedral void. ତ ତମମାନଙ୍କୁ ଯଦି ଏତିକି ପର୍ଯ୍ୟନ୍ତ ଆମେ ବୁଝା ପଡିଥିବ, ଆମେ କୋଉ ଯାଏଁ ପଢିଥିଲେ ନା, ଯଦି ମନେ ଥିବ ଏକ୍ଜାକ୍ଟଲି, ତ ଆମେ ଏଇ ଜିନିଷ ଗୁଡାକ ପଢିଥିଲେ ଯେ କେତେଟା ଟେଟ୍ରାହେଡ୍ରାଲ ଭଏଡ ଥାଏ n particles ପାଇଁ ନା ଟେଟ୍ରାହେଡ୍ରାଲ ଭଏଡ୍ସ ରହିବ କେତେଟା 2n, ଆଉ ଅକ୍ଟାହେଡ୍ରାଲ ଭଏଡ୍ସ ରହିବ କେତେଟା n। ହେଲା, ଏତିକି ଜିନିଷ ଆମେ ପଢି ସାରିଛେ, ଠିକ ଅଛି। ଆଉ position of tetrahedral octahedral void ବି ପଢି ସାରିଛେ, ହେଲା। ତ ଆଜି ଆମେ ଟିକେ ଦେଖିବାକୁ ଯିବା, ହେଲା। ତ ମାନେ ଆଜିର ପାଠର ମେନ୍ ଫୋକସଟା କଣ ଟିକେ ଦେଖିବା। ଆମେ ଜାଣିଛେ ଗୋଟେ ଟେଟ୍ରାହେଡ୍ରାଲ ଭଏଡ କେମିତି ଦେଖାଯାଏ, ଏମିତି ହେଲା। ତ ଏଇ ଜାଗାରେ କି ଟେଟ୍ରାହେଡ୍ରାଲ ଭଏଡଟା ଥିବ, ଆମେ ତା ଏଇଠି ପାର୍ଟିକଲଟା ରଖିବା କଥା, ଟିକେ ତାକୁ କ୍ଲିୟରଲି ଦେଖିବା ପାଇଁ ଉପରେ ରଖୁ, ଆଉ ସମସ୍ତଙ୍କ ସେଣ୍ଟରକୁ ଜଏନ କଲେ ସେ ଦିଏ ତମର ଟେଟ୍ରାହେଡ୍ରାଲ ଭଏଡ। ଇଏ ସର୍ ହେଲା। ତ ଟେଟ୍ରାହେଡ୍ରାଲ ଭଏଡଟା ଏଇ ମଝି ସ୍ପେସରେ ରହୁଛି, ହେଲା। ତ ଯେତେବେଳେ ଏଇ ମଝି ସ୍ପେସରେ ରହିଲା, ମୁଁ ଏଇଠି କେତେ ବଡ ପାର୍ଟିକଲ ରଖିପାରିବି, କେତେ ବଡ ପାର୍ଟିକଲ, ତା ମାନେ ଏଇଠି ଯୋଉ ପାର୍ଟିକଲ ରହିବ ତା ରେଡିୟସଟା କେତେ ହବ, ଏଇଟା କଥା ହେଲା। ତ ତା ରେଡିୟସଟା ଡିସାଇଡ କରିବି ମାନେ ମୁଁ ଏଇ ପାର୍ଟିକଲର ସାଇଜଟା ଜାଣିପାରିବି, ହେଲା। ତ ଆମେ ଆଜି କଣ, ଏଇଟା ଗୋଟେ ପାର୍ଟିକଲ, ୟାର ରେଡିୟସ କ୍ୟାପିଟାଲ ଆର, ଏଇଟା ଗୋଟେ ଭଏଡ, ୟାର ରେଡିୟସ ହେଲା ସ୍ମଲ ଆର। ତ ଆମେ ଏଇ କ୍ୟାପିଟାଲ ଆର ଆଉ ସ୍ମଲ ଆର ଭିତରେ ରିଲେସନସିପ ଦେଖିବା, ହେଲା। ତ ଯେତେବେଳେ ରିଲେସନସିପଟା ଦେଖିବା, ଆମେ ଜାଣିପାରିବା ଭଏଡ, ଟେଟ୍ରାହେଡ୍ରାଲ ଭଏଡରେ କେତେ ବଡ ପାର୍ଟିକଲ ରଖିବା, ଅକ୍ଟାହେଡ୍ରାଲ ଭଏଡରେ କେତେ ବଡ ପାର୍ଟିକଲ ରଖିପାରିବା। ଏଇଟା ହେଲା ଆମ ଉଦ୍ଦେଶ୍ୟ, ହେଲା। ତ ଦେଖ, ୟାକୁ ଦୁଇ ଟାଇପର ହେଡିଂରେ ବହିରେ ଲେଖା ହେଇପାରେ। ହଁ, କିଛି କିଛି ବହିରେ, କିଛି କିଛି ବୁକରେ ଲେଖା ହେଇଥିବ size of tetrahedral and octahedral voids. Okay, ଆଉ କଣ ଲେଖା ହେଇଥାଇପାରେ? Relationship between radius of voids and radius of particles. କଣ ଲେଖା ହେଇଥିବ? ରିଲେସନସିପ ବିଟୱିନ୍, ଏଇଟା ବେଶୀ ବୁକରେ ଲେଖା ହେଇଥାଏ। ହଁ, relationship between radius of tetrahedral and octahedral voids with particle size. Particle size ମାନେ କାହାକୁ ବୁଝିବା? Capital R, radius of particle. Okay, ଏଇଟା ହଉଛି ଆମର ଆଜିର ପାଠର ହେଡ, ଠିକ ଅଛି। ତ ଏଇଟାକୁ ଯେତେବେଳେ ଯିବି, ମୁଁ ପୁରା ଷ୍ଟାର୍ଟିଂ ରେ କ୍ଲିୟର କରିଦେଲି ଯେ ମୋ ପାର୍ଟିକଲ ର ସାଇଜ କେତେ ହେଇଥିବ, ରେଡିୟସ କେତେ ହେଇଥିବ, କ୍ୟାପିଟାଲ ଆର। ସୋ ସେଇଟା R is equal to radius of କଣ ନା particle. Okay, small r is equal to radius of void. Clear? ଏତିକି ଜିନିଷ ଜାଣିଲେ ଫାର୍ଷ୍ଟ ଷ୍ଟେପ ହେଲା। ତମେ କହିବ ସାର୍ ଆମେ ତ ଦି ପ୍ରକାର ଭଏଡ ପଢିଥିଲେ। ଓକେ, ଏଟା ମୁଁ ଆହୁରି କ୍ଲିୟର କରିଦଉଛି। ଟେଟ୍ରାହେଡ୍ରାଲ ନିଅ ବା ଅକ୍ଟାହେଡ୍ରାଲ ନିଅ, ତାରି ଭଏଡ ର ରେଡିୟସ ଟାକୁ ମୁଁ କହିଲି କଣ ଆର। ତାମାନେ ଟେଟ୍ରାହେଡ୍ରାଲ ନିଅ ଚାହେ ଅକ୍ଟାହେଡ୍ରାଲ ନିଅ, ତମ ପାଇଁ ସିମ୍ବଲଟା କଣ ହେଇଗଲା? ଆର ହେଇଗଲା। ତ ଶୁଣ, ଡେରିଭେସନ ପୂର୍ବରୁ ମୁଁ ତମକୁ ଡାଇରେକ୍ଟ ରିଲେସନସିପଟା କହିଦଉଛି, ହେଲା। କଣ ପାଇଁ ଏଥିରୁ ଦିଟା ଡେରିଭେସନ ଅଛି, ଗୋଟେ ହଉଛି ବହୁତ ଛୋଟିଆ ବହୁତ ସହଜ, ହେଲା, ଆଉ ଗୋଟେ ହଉଛି ଟିକେ ବୁଝିଲେ ପୁରା ସହଜ, ହେଲା। ତେଣୁକରି ଯିବା, ତ ମୁଁ ଷ୍ଟାର୍ଟିଂରୁ ମୁଁ ରିଲେସନସିପଟା ଲେଖିଦଉଛି, ହେଲା। ତ ଜାଣିଥାଅ, ଫର ଟେଟ୍ରାହେଡ୍ରାଲ voids, tetrahedral void ପାଇଁ ତା ରେଡିୟସଟା କେତେ ନେଇଛି? ସ୍ମଲ ଆର। ଲେଖିଲି r is equal to କେତେ ଲେଖିବି ନା, ମନେ ରଖିଥାଅ, 0.225 into capital R। କଣ ପାଇଁ? ତମେ ଯଦି ଠିକରେ ଏଟାକୁ ଲକ୍ଷ୍ୟ କରିବ, ହେଲା, ଏଇ ଆରଟା ସ୍ମଲ୍ କଣ ପାଇଁ? ଏଇଟା ଗୋଟେ କ୍ୟାପିଟାଲ ଆର ରେ ଗୋଟେ ଫ୍ରାକ୍ସନ ମଲ୍ଟିପ୍ଲାଏ ହେଇଛି, ହେଲା। ତେଣୁକରି ଏଇଟା ଗ୍ରେଟର, ଏଇଟା ସ୍ମଲ୍। ଭଏଡ ର ରେଡିୟସ ଟା କଣ ଅଛି? ସ୍ମଲ୍। ରେଡିୟସ କଣ ଅଛି? ଲାର୍ଜ। ଓକେ, ଏ ରିଲେସନସିପ ଟା ଜାଣି ହେଲା। ହଁ, ତ ଏବେ ଯିବା ଫର ଅକ୍ଟାହେଡ୍ରାଲ ଭଏଡ। ତାର ରେଡିୟସ କେତେ? ଆର। ତ ତାର ରିଲେସନସିପ କେତେ ଆସିବ? 0.414 R। ଯାହାକୁ ଡେରିଭେସନ ନ ମନେ ପଡିବ, ସେଇ ଦୁଇଟି ଫର୍ମୁଲା ମନେ ରଖିଦେଲେ ହେଇଯିବ, ହେଲା। ପ୍ରୋବ୍ଲେମ କରିବା ପାଇଁ ଦୁଇଟି ଫର୍ମୁଲାରେ ତାର ହେଇଯିବ। ଷ୍ଟିଲ୍ ଆମେ ଡେରିଭେସନକୁ ଯିବା, ହେଲା। ଡେରିଭେସନଟା ଭାରି ସହଜ, କଷ୍ଟ ବିଲକୁଲ ବି ନୁହଁ, ଠିକ ଅଛି। ତ ଆମେ ବଡ ଭାଇରୁ ଷ୍ଟାର୍ଟ କରିବା। ବଡ ଭାଇ କି? ଅକ୍ଟାହେଡ୍ରାଲ। ଚାଲ। ଓକେ, ତ ମୁଁ କହିଲି derivation for radius of octahedral void. Okay, ଠିକ ଅଛି। ଆମେ ଜାଣିଛେ ଅକ୍ଟାହେଡ୍ରାଲ ଭଏଡଟା କେମିତି ତିଆରି ହୁଏ। ଏମିତି ଚାରିଟା ପାର୍ଟିକଲ ଗୋଟେ ପ୍ଲେନରେ, ହଁ ନା ନାହିଁ? ହଁ, ପୁଣି ତା ଉପରେ ଗୋଟେ ପାର୍ଟିକଲ, ତଳେ ଗୋଟେ ପାର୍ଟିକଲ, ଏଇଆ। ହଁ, ଚାରିଟା ମନେ ପଡୁଛି କେମିତି କରିଥିଲେ? ଏମିତି ଗୋଟେ ପ୍ଲେନରେ ଉପରେ ଗୋଟେ, ତଳେ ଗୋଟେ, ତ ୟାକୁ ଜଏନ କଲେ ଅକ୍ଟାହେଡ୍ରନ ପାଉଥିଲ। ଓକେ, ତ ତମର ଭଏଡଟା କୋଉଠି ରହୁଥିଲା? ଏଇ ଟୋଟାଲ ଏରିଆରେ, ହଁ ନା ନାଇଁ? ହେଲା, ତା ମାନେ ମୁଁ ଏଇ ଭଏଡଟା ଦେଖିବାକୁ କେବଳ ଏଇ ଚାରିଟା କର୍ଣ୍ଣର ଦେଖିଦେଲେ ମୋର ହେଇଯିବ, ହଁ ନା ନାହିଁ? ହେଲା, ତ ଚାଲ ଯିବା, ସେତିକି ହିଁ କରିବା। ଉପର ତଳ ପାର୍ଟିକଲଟାକୁ ହଟେଇ ଦେଲେ ବି ମୁଁ କ୍ଲିୟରଲି ଦେଖିପାରୁଛି ନା, ତେଣୁକରି ମୁଁ କେବଳ ସେଇ ଚାରିଟା ପାର୍ଟିକଲକୁ ନେଇଯିବି। ଓକେ, ତ ଚାରିଟା ପାର୍ଟିକଲ କେମିତି ଥିବେ ଦେଖିଲ। ମୁଁ ଏମିତି ଗୋଟେ ପାର୍ଟିକଲ କଲି, ଏମିତି ଗୋଟେ ପାର୍ଟିକଲ କଲି, ଆଉ ଗୋଟେ ତା ତଳେ କଲି, ଆଉ ଗୋଟେ ଏଇଠି କଲି। ଓକେ, ବର୍ତ୍ତମାନ ମୋ ଭଏଡଟା କୋଉଠି ଥିବ? ଏଟା ଟିକେ ବଡ ସାନ କରିଦେଲି କି? ହଉ, ଠିକ ଅଛି। ଭଏଡଟା ଆମର କୋଉଠି ଥିବ? ଟିକେ କଲରରେ ଦେଖେଇଥିଲେ ଭଲ ହେଇଥାନ୍ତା ବୋଧେ। ହେଲା, ଚାଲ। This red one is your void. Okay, ଠିକ ଅଛି। ତ ବର୍ତ୍ତମାନ ଏଇଠୁ ଏତିକି ହଉଛି ସ୍ମଲ ଆର। ଦେଖ, ଠିକରେ ଦେଖ, ଏଇ ଛୋଟିଆ ଯୋଉ ସ୍ପିୟରଟା ଅଛି ତାର ଏଇଠୁ ଏତିକି ହଉଛି ସ୍ମଲ ଆର, ମାନେ ରେଡିୟସ ଅଫ କଣ? ଅକ୍ଟାହେଡ୍ରାଲ ଭଏଡ। ଓକେ, ବର୍ତ୍ତମାନ ଏଇ ସେଣ୍ଟରରୁ ଏତକ କଣ ହେଇଥିବ? କ୍ୟାପିଟାଲ ଆର। ହେଲା, ତ ଭଏଡ ର ସେଣ୍ଟରରୁ ପାର୍ଟିକଲ ର ସେଣ୍ଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ କେତେ ହବ? Capital R plus small r। ଠିକ ଅଛି। ହଁ, ଆଚ୍ଛା, ଏଇପଟେ ଏଇଠୁ ଏତକ କେତେ ହେଇଥିବ? ସ୍ମଲ ଆର। ଏଇଠୁ ଏତକ କେତେ ହେଇଥିବ? Capital R. Clear? ଏତିକି ଯାଇ କିଏ ନ ବୁଝିପାରିଲ? ହେଲା, ତ ଏଇ ପଏଣ୍ଟଟାକୁ ମୁଁ କଣ କଲି? ଏ ପଏଣ୍ଟ କହିଦେଲି, ଏ ପଏଣ୍ଟ କହିଦେଲି। ହେଲା, ଆଉ ଏଇଗୁଡାକୁ ଜଏନ କରିଦିଅ। ଏଠି ସେଣ୍ଟର ଥିବ, ୟାକୁ ଜଏନ କରିଦିଅ। ଏଠି ସେଣ୍ଟର ଥିବ, ୟାକୁ ଜଏନ କରିଦିଅ, ୟାକୁ ଜଏନ କରିଦିଅ। ଠିକ ଅଛି। ଦେଖ, ଏଇ ମଝିରେ ଯୋଉ ଚାରିକୋଣିଆଟା ଆମର ଅକ୍ଟାହେଡ୍ରାଲ ଭଏଡରେ ଥାଏ, ଏଇ ଚାରିକୋଣିଆଟା ହେଇନି କି? ୟା ଉପରେ ଗୋଟେ ପାର୍ଟିକଲ ଥିବ, ତଳ ପଟୁ ଗୋଟେ ପାର୍ଟିକଲ ଆସିଥିବ। ସଇଲା। ହେଲା, ଆମର ଦରକାର ଏଇ ଆର ଆଉ ଆର ଭିତରେ ରିଲେସନସିପ। ଠିକ ଅଛି। ତ ଏଇ ପଏଣ୍ଟଟାକୁ ଯଦି ଏ ଦେଇଛି, ଏଟାକୁ ଦେଇଦେବି ବି, ଏଟାକୁ ଦେଇଦେବି ସି। କ୍ଲିୟର ହେଲା? ଆଚ୍ଛା, ଟିକେ ଏଇଠି ଗୋଟେ ଜିନିଷ ତମକୁ କିନ୍ତୁ କହିଦଉଛି, ହେଲା।
ତ ନୋଟରେ ବି ଲେଖିଦେଇଛି, octahedral void is surrounded by dash particles। ଦେଖାଯାଉଛି ତମକୁ ଏଠି ଚିତ୍ର ଅନୁସାରେ କେତେଟା? ଚାରିଟା। କିନ୍ତୁ ଅରିଜିନାଲି କଣ ଚାରିଟା ଥିବ? 1, 2, 3, 4, ଉପରେ ଗୋଟେ ତଳେ ଗୋଟେ। ତେଣୁକରି କେତେଟା ପାର୍ଟିକଲ ଦ୍ୱାରା ସରାଉଣ୍ଡ ହେଇଛି? ଛଅଟା। ଓକେ, ହଁ, ତ ମୁଁ ଲେଖିପାରିବି out of 6, 4 are in one plane। 1, 2, 3, 4, ଚାରିଟା ଅଛନ୍ତି ଗୋଟେ plane. One each from above and below। ନା ବୁଝିହେଲାନି? ଉପର କ୍ଲିୟର? ଏତିକି ଜିନିଷ ଯାଇ ଜାଣିଛେ, ପଢିଥିଲେ ବି ଆଗରୁ, ହେଲା। ତ ଏଇଠି ଆମେ ଲେଖିଦବା କଣ? Let radius of octahedral void is equal to କେତେ? Small r। Let radius of particle, A particle ର radius କେତେ ଅଛି, is equal to capital R। ନା ବୁଝିହେଲା? ହେଲା, ଏତିକି ଯାଏଁ ଜାଣିଲେ। ତ ବର୍ତ୍ତମାନ ଯିବା ଟ୍ରାଙ୍ଗେଲ ABC କୁ। In triangle ABC angle ଏଇଟା କେତେ ହେଇଥିବ ରେ? 90 ଡିଗ୍ରୀ। ଓକେ, ଦେଖ ଏଇଟା 90 ଡିଗ୍ରୀ, ଠିକ ଅଛି। ଆଚ୍ଛା, ଯଦି ଏଇଟା 90 ହେଲା, ମୁଁ ଲେଖିପାରିବି କି BC is equal to AB square plus AC square ର root over ହବ। ଦେଖିଲ, BC ଟାକୁ ମୁଁ କରିପାରିବି R plus R। ବୁଝିହଉଛି? BC ଟାକୁ କେତେ କଲି? R plus R। ତ ଏପଟେ କେତେ ଲେଖିଲି? R plus R। AB ଟାକୁ କଣ ଲେଖିବି? R plus small r ର ସ୍କୋୟାର। ଏଟାକୁ କେତେ ଲେଖିବି? R plus small r ର ସ୍କୋୟାର ରୁଟ ଓଭର ହବ। ଲେଫ୍ଟ ସାଇଡ ଟା କେତେ ହେଇଯାଉଛି? 2r is equal to ଏପଟଟା କେତେ ହେଇଯାଉଛି? 2r plus r ର ସ୍କୋୟାର ରୁଟ ଓଭର ହବ। ସ୍କୋୟାର ହେଇଯିବ 4r square is equal to 2r plus r ର ସ୍କୋୟାର। ତ ଏଠି 2 2 କ୍ୟାନସେଲ ହେଇଗଲା, ଏତିକି ରହିଲା, ହବ। ତ ବୋଥ ସାଇଡ ରେ ରୁଟ ଓଭର ନେଇଯାଅ। ଆଚ୍ଛା, ଏଇଠି କରିଦଉଛି। କେତେ ଅଛି? ମୁଁ ଏଇଟାକୁ ଲେଖିଲି r plus r ର ସ୍କୋୟାର is equal to ଏପଟେ କେତେ ଅଛି? 2r square. ସବୁ ଶୋଇ ପଡ଼ିଲାଣି ବୋଧେ। ହଁ, ହଉ, ଠିକ ଅଛି। ତ ଏତିକି ପରେ କଣ ଦେଖ, ମୁଁ କଣ କରିବି? ସ୍କୋୟାର ରୁଟ ନେଇଯାଅ। R plus r is equal to root 2r ହେଲା। ଏଇ r ଟାକୁ ସେପଟକୁ ନେଇଯାଅ। ତ ଲେଫ୍ଟ ସାଇଡ ରେ କିଏ ରହିଲା? ସ୍ମଲ r। ସେପଟକୁ ଗଲେ କେତେ? Root 2r minus r ହେଲା। ତ r is equal to root 2 ର ଭ୍ୟାଲ୍ୟୁଟା କେତେ? 1.414 minus 1, r ଟା କମନ ନେଇଯାଇଛି। ତ ଦେଖିଲ, 1.414 ରୁ ଏତିକି ଗଲେ କେତେ ରହୁଛି? 0.414 r। ଦେଖିଲ, ଆମେ ଷ୍ଟାର୍ଟିଂ ରୁ ଏଇ ରିଲେସନସିପ ଟା ଅକ୍ଟାହେଡ୍ରାଲ ଲେଖିଛେ ନା? This is for octahedral void. Clear? ତ ଏତିକି ହଉଛି ତାର ଡେରିଭେସନ। ସହଜ ଏଟା ହେଲା। ଖାଲି ଗୋଟେ ଚାରି କୋଣିଆ କରିଦବ, ଚାରିଟା ବଲ୍ ନେଇକି ତା ସେଣ୍ଟର ଗୁଡାକୁ ଜଏନ୍ କରିଦବ, ଭଏଡ ଟା ମଝିରେ ରଖିଦବ, ଭଏଡ ଟାକୁ ସ୍ମଲ ଆର ନେଇଯିବ। ଯାହା ଜିଓମେଟ୍ରି ଦେଖୁଛ, ABC ପକେଇକି ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ପକେଇକି କରିଦବ, ହବ ନା? ବୁଝିହେଲାନି? ଆଁ, ଅକ୍ଟାହେଡ୍ରାଲ ଭଏଡ କଥା ଜାଣିଗଲେ, ହେଲା। ତ ଯିବା ଏବେ ଟିକେ କୋଉଠିକି? ଟେଟ୍ରାହେଡ୍ରାଲ ଭଏଡ। ଟେଟ୍ରାହେଡ୍ରାଲ ଭଏଡ ଟା ଟିକିଏ ଯେ ଠିକରେ ଧ୍ୟାନ ଦେଇକି ଦେଖିବ, ତାର ସାଙ୍ଗେ ସାଙ୍ଗେ ହେଇଯିବ, ହେଲା। ଟିକେ କେବଳ ଧ୍ୟାନ ଦରକାର, ଆଉ କିଛି ଦରକାର ନାହିଁ। ଓକେ, ଚାଲ ଯିବା। ଦେଖ, ଏଇଟା ଯେମିତି ଚିତ୍ର କରିଛେ, ସେମିତି ଟିକେ ଟେଟ୍ରାହେଡ୍ରାଲ ଚିତ୍ରଟା ମନେ ପକେଇଲ। ଯଦି ମୁଁ କହିବି ଯେ ତିନିଟା ବଲ୍ ପାଖାପାଖି ଥିଲେ, ଉପରେ ଗୋଟେ ଥିଲା, ତାଙ୍କ ମଝି ସ୍ପେସ ଟା କଣ ହଉଥିଲା? ଟେଟ୍ରାହେଡ୍ରାଲ ଭଏଡ। ତ ତମେ ନିଜେ ସେଟା ଡ୍ର କର। ଗୋଟେ ଟ୍ରାଙ୍ଗେଲ, ତା ଉପରେ ଗୋଟେ ବଲ୍ ଏଇଆ ଅଛି।
ଏଇଟା ହେଲା ଆମର ଚିତ୍ରଟା, ଓଭରଅଲ ପିକ୍ଚରଟା ହେଲା। ତ ଆମେ ତାକୁ କେମିତି ଟିକେ ଡେରିଭେସନକୁ ନବା ଦେଖିବା, ଠିକ ଅଛି? ୟା ପାଇଁ ଯୋଉ କ୍ୟୁବଟା ଡ୍ର କରିବି ସେଟା ଟ୍ରିକ୍, ଠିକ ଅଛି? ଟିକେ ଠିକରେ ଦେଖ, ଗୋଟେ ଥରରେ ବୁଝିଯିବ, କାମ ଶେଷ। କେମିତି ଡ୍ର କରନ୍ତି ରଫରେ କାଢିକି ପ୍ରାକ୍ଟିସ କରୁଥାଅ, ଠିକ ଅଛି? ତ କଣ କରିବ ଦେଖେଇବା ପାଇଁ ମୁଁ ତମକୁ ଦୁଇଟା କ୍ୟୁବ ଡ୍ର କରୁଛି, କ୍ଲିୟରଲି କାଳେ ବୁଝିପାରିବ ବୋଲି, ହେଲା? ତ ଦୁଇଟା ଟେବୁଲ, ଏଇ ଯୋଉ ଦିଟା ଇଏରେ ଡ୍ର କରୁଛି କ୍ୟୁବରେ। କଣ କରିବ ତମ ଇଚ୍ଛା, ଏମିତି ଗୋଟେ କ୍ୟୁବ ନେଲ, କ୍ଲିୟର? ବର୍ତ୍ତମାନ କଣ କରିବ, ଆଉ ଜଣେ କହିବ ସାର୍ ମୁଁ ଅଲଗା ଷ୍ଟାଇଲରେ କରିବି, ଆପଣଙ୍କ କଥାରେ ମୋର ପଢିବାର ଇଚ୍ଛା ନାହିଁ, ତ ନିଅ କର, ଯାହାକୁ ଯେମିତି ଇଚ୍ଛା ହଉଛି କ୍ୟୁବ ସେମିତି କରିପାରିବ, ଠିକ ଅଛି? ହେଲା, ଶିଖ ଟ୍ରିକଟା କେମିତି ୟା ପାଇଁ। କଣ କରିବ, ଜଣେ କହିଲା ମୁଁ ସାର୍ ଏଇଠି ଫାଷ୍ଟ ପାର୍ଟିକିଲଟା ନେବି। ମନେ ରଖିଥାଅ, ମୁଁ ଟିକେ କ୍ଲାରିଟି ପାଇଁ ପାର୍ଟିକଲ କରୁଛି, ଅରିଜିନାଲି ଏଗୁଡା ସବୁ ଏମିତି ବଡ ବଡ ପାର୍ଟିକଲ ଗୁଡାକ ହଉଛି। ତ ଏଠି ଯୋଉ ପାର୍ଟିକଲ ଥିବ ସେ ଏପଟ ପାର୍ଟିକଲ ସହିତ କଣ୍ଟାକ୍ଟରେ ଥିବ, ଠିକ ଅଛି? ସେଇଭଳିଆ ବଡ ପାର୍ଟିକଲ ଭାବୁଥା। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଟିକେ ବୁଝିବା ପାଇଁ ଯେ ଏପଟ ପାର୍ଟିକଲଟା ଏପଟ ପାର୍ଟିକଲ ମାନଙ୍କ ସହିତ ସବୁ ଟଚରେ ଥିବ, ଠିକ ଅଛି? କଣ ପାଇଁ ଟଚରେ ଥିବ ଦେଖ, ମନେ ପକାଅ, 1 2 3, ଏଇ ତିନିଟା ପରସ୍ପର ସହିତ ଟଚରେ ନାହାନ୍ତି। ଧର ମୁଁ 1 2 3 ତିନିଟା ପାର୍ଟିକଲ ନେବି, 1 2 3 ପରସ୍ପର ଟଚରେ ରହିବେ ନା ନାହିଁ? ହେଲା, ବୁଝି ହଉଛି? ହେଲା, ଆଉ ତାର ଫୋର୍ଥ ପାର୍ଟିକଲଟା କୋଉଠି ଥିବ? ଉପରେ। ହେଲା, ତ ୟା ସେଣ୍ଟର ସହିତ ଏଗୁଡାକ କନେକ୍ଟେଡ ହେବେ ନା ନାହିଁ? ଆଉ ୟାଙ୍କ ମଝିରେ ଥିବ ନା ପାର୍ଟିକଲଟା। ତ ମତେ ଚିହ୍ନେଇବାର ଅଛି 1 2 3 4, ଚାରିଟା ପାର୍ଟିକଲ ଏଠି ଦେଖେଇବାର ଅଛି। ସେ ଦେଖେଇବାଟା ହିଁ ଏଥିରେ ଟ୍ରିକି ଆଉ ଇମ୍ପୋର୍ଟାଣ୍ଟ। ହେଲା, କଣ କହିଲି? ସେ ଦେଖେଇବାଟା ହିଁ ଟ୍ରିକି ଆଉ ଇମ୍ପୋର୍ଟାଣ୍ଟ, ଠିକ ଅଛି? କେମିତି ଦେଖଉଛି ଦେଖ। ସପୋଜ ତମେ ଏଇଠି ଫାଷ୍ଟ ପାର୍ଟିକଲଟା ନେଲ, କ୍ଲିୟର? ହଁ, ସେଇଠି ଫାଷ୍ଟ ପାର୍ଟିକଲ ନେଲେ ଏଇଟା ଦେଖିଲ ଏଇ ଫେସରେ ଅଛି ନାଇଁ? ଏଇ ଫେସର ଚାରିଟା କର୍ଣ୍ଣର, 1 2 3 4, ତ ଏଇ କର୍ଣ୍ଣରରେ ଅଛି। ୟାର ଠିକ ଓପୋଜିଟ ଫେସ୍ ଡାଇଗୋନାଲରେ ଗୋଟେ ପାର୍ଟିକଲ ନବ, ଯେତିକି ଦରକାର ସେତିକି ଦେଖେଇବ, ନହେଲେ ଚିତ୍ରଟା କ୍ଲମଜି ହେଇଯିବ, ଠିକ ଅଛି? ଯୋଉଠି ନେଇଛ ଫାଷ୍ଟ ପାର୍ଟିକଲ ତାର ଓପୋଜିଟ ଫେସ୍ ଡାଇଗୋନାଲରେ ଗୋଟେ ନବ। ହେଲା, ଦେଖିଲ ଏଇ ପାର୍ଟିକଲଟା ଏଇ ଫେସରେ ଅଛି, ତ ୟାର ବି ଗୋଟେ ଓପୋଜିଟ ଫେସ୍ ଡାଇଗୋନାଲ ଏଇଠି ଅଛି। ହବ, ବୁଝିପାରିଲ? ଯୋଉଠି ଲାଗିଛି ପାର୍ଟିକଲଟା ସେଇ ଫେସର ଓପୋଜିଟ ଫେସ୍ ଡାଇଗୋନାଲରେ ପାର୍ଟିକଲଟା ନେଇଗଲ। ହେଲା, ତମେ କହିବ ସାର୍ ଆଉ ଗୋଟେ ଫେସ୍ ନାହିଁ ନା କଣ? ମୁଁ କହିବି ୟେସ୍ ଅଛି। ହେଲା, ତ ସେଟା କୋଉ ଫେସ୍? ଏଇଠି ଏଇ ଉପର ଫେସଟା ଦେଖ ଅଛି ନା ନାହିଁ? ତ ଏଇଠି ପାର୍ଟିକଲଟା ଥିବ। କ୍ଲିୟର? ତ ବର୍ତ୍ତମାନ ଦେଖ, ଟିକେ କେୟାରଫୁଲି ଦେଖୁଥା। ମୁଁ ଏଇଟାକୁ କହିଲି ଏ, ଏଇଟାକୁ କହିଲି ବି, ଏଠି କହିଲି ସି, ଏଠି ଡି, ହେଲା, ଏଠି ଇ, ଏଠି ଏଫ କରିଦେ, ଠିକ ଅଛି। ଏଟାକୁ ଡି କାହିଁ କରୁଛ, ଥାଉ ଏଇଠି ଥାଉ ଡି। ଚିତ୍ର ଅନୁସାରେ ଡେରିଭେସନ ଅନୁସାରେ କରିଦେଇଛି, ଏମିତି ବୁଝିଲା ବେଳକୁ ଭିଡିଓ ଦେଖିକି ଅସୁବିଧା ହବ ନାହିଁ ନୋଟ୍ସ ସହିତ। ହେଲା, ହଁ, ତ ବର୍ତ୍ତମାନ ତମେ ଟିକେ ଦେଖ କେୟାରଫୁଲି, ଅଲ୍ଟରନେଟ ହେଇଛି ନା ନାହିଁ। ଏଇଟାର ଅଲ୍ଟରନେଟ ଫେସରେ, ଏଇଟା ଫେସର ଅପୋଜିଟ ରେ, ମାନେ ଫେସ୍ ଡାଇଗୋନାଲର ଅପୋଜିଟ କର୍ଣ୍ଣରରେ ଅଛି, ଏଇ ଫେସର ଅପୋଜିଟ ରେ ଏଇଟା ଅଛି, ଏଇ ଫେସର ଅପୋଜିଟ ଏଇଟା ଅଛି। କ୍ଲିୟର? ତମେ କଣ କରିବ, ଏଇ ତିନିଟାକୁ ଦେଖ, ମୁଁ ଗୋଟେ କଲର ପେନରେ ଜଏନ କରୁଛି, ତାହେଲେ ଜାଣିପାରିବ କଣ ହେଇଛି। ଆମର ଏଇ ଯୋଉ ଟ୍ରାଙ୍ଗେଲଟା ହେଇଥାଏ, ଦେଖିଲ 1 2 3, ଏଇ ତିନିଟାକୁ ଜଏନ କଲେ ମତେ ଏଇ ଟ୍ରାଙ୍ଗେଲଟା ମିଳିଯାଉଛି କି? ମିଳିଯାଉଛି, ଠିକ ଅଛି। ହେଲା, ବର୍ତ୍ତମାନ ଦେଖ ଏଇ ଟ୍ରାଙ୍ଗେଲଟାର ଉପରେ ଏ ବି ପାର୍ଟିକଲଟା ନାହିଁ।
ଆଚ୍ଛା, ଯୋଉ ଜିନିଷଟା କହୁଥିଲି ଦେଖ, ବର୍ତ୍ତମାନ ଏଇ ପାର୍ଟିକଲଟା କଣ? ଏ, ଏଟା ଇ, ଏଟା ଏଫ, ଏଇ ତିନି ଜଣ ଯାକ ଗୋଟେ ପ୍ଲେନ ରହିଲେ, ଏଇ ଟ୍ରାଙ୍ଗେଲରେ ରହିଗଲେ। ଏଇ ତିନି ଜଣ ଯାକ ପାର୍ଟିକଲ କାହା ସହିତ ଟଚ୍ ହେଇଛନ୍ତି? ୟା ସହିତ। ହେଲା, ତାମାନେ ଉପରେ ଗୋଟେ ପାର୍ଟିକଲ ଅଛି, ସେଟା କିଏ? ଏଟା। ଦେଖ, ଏଇ ଟ୍ରାଙ୍ଗେଲଟା ତଳେ ତମେ ଠିଆ ହେଇଛ, ଉପରେ ଏଟାକୁ ଦେଖୁଛ। ସେମିତି ମୁଁ ଏଇ ଟ୍ରାଙ୍ଗେଲର ତଳୁ ଏମିତି ଦେଖୁଛି, ତ କାହାକୁ ଦେଖିବି? ଏ ବି ପାର୍ଟିକଲକୁ। ୟେସ୍ ହେଲା। ବର୍ତ୍ତମାନ ତାହେଲେ ଆମେ ଯେମିତି ସେଠି ଅକ୍ଟାହେଡ୍ରାଲ ଭଏଡଟାକୁ ଜଏନ୍ କରିଥିଲେ, ଏଠି ବି ସେମିତି ଦେଖେଇ ଦେଇପାରିବା। ହଁ, ଟେଟ୍ରାହେଡ୍ରାଲ ଭଏଡ କେମିତି ହେଇଥିବ? ହବ। ତ ଏଇ ଯୋଉ ମଝିରେ ଯୋଉ ଜାଗାଟା ରହିଲା, ଏଇ ଜାଗାଟା ତମର କଣ ହେଇଥିବ? ଭଏଡଟା। ହେଲା, ମୁଁ ଭଏଡଟାକୁ ବଡ କାହିଁକି ଦେଖେଇଛି? ଭଏଡଟା ଏତେ ବଡ କେବେ ଦେଖାଯାଉନଥିବ, କେୟାରଫୁଲ ଥିବ। ହେଲା, ଭଏଡଟା କେବେ ବି ଏତେ ବଡ ଦେଖାଯାଉନଥିବ, ମୁଁ କେବଳ ଟିକେ କ୍ଲିୟରଲି ଦେଖିପାରିବ ବୋଲି କହୁଛି। ମୁଁ କଣ କହିଥିଲି? ଏଇ ପାର୍ଟିକଲ, ଏଇ ପାର୍ଟିକଲ ବହୁତ ବଡ ବଡ ପାର୍ଟିକଲ ଜଏନ୍ ହେଇଥିବ। ହେଲା, ହଁ, ତ ଭଏଡଟାକୁ ମୁଁ ଏତେ ବଡ ନ ଦେଖେଇବାଟା ହିଁ ବେଟର। ହେଲା, ତ ତାକୁ ଟିକେ ଛୋଟ ଆକାରରେ ଦେଖେଇବା ପାଇଁ, ଠିକ ଅଛି, ମୁଁ କରିଦଉଛି, ନୋ ପ୍ରୋବ୍ଲେମ। ଦେଖିଲ, ଏଇ ଟୋଟାଲ ଜାଗାର ସ୍ପେସଟା କୋଉଠି ଥିବ? ଏଇଠି ହବ। ତାକୁ ମୁଁ ରେଡରେ ଡଟ୍ ବି କରିଦେଲେ ହେଇଯିବ। ଠିକ ଅଛି। ହେଲା, ଦେଖିଲ, ଆମେ ଯଦି ଏ ପଏଣ୍ଟରୁ ଡି, ଏ ରୁ ଡି ଯଦି ଜଏନ୍ କରିବି, ସେଇଟା ତମର ଏଇ ଭଏଡ ଦେଇକି ଯାଉଛି ନା ନାହିଁ? ହଉଛି। ତାହେଲେ ଏ ରୁ ଡି ଟା ଦେଖିଲ, ଗୋଟେ ବଡି ଡାଇଗୋନାଲ ନା ନାହିଁ? ଅଛି ବଡି ଡାଇଗୋନାଲରେ। ତ ଦେଖ, ଠିକ ଏବେ ଏଇ ଚିତ୍ରଟା ଜାଣି ହେଲା, ତ ତାକୁ ନେଇକି ଆମେ ଟିକେ ଏଇଥିରେ ବି ପକେଇ ପାରିବା ପ୍ରାକ୍ଟିସ ପାଇଁ। ହେଲା, ଜଣେ କହିବ ସାର୍ ଆପଣ ଏଇ କର୍ଣ୍ଣରରେ ନେଇଛନ୍ତି, ମୁଁ ନେବି। ମୁଁ କହିବି ହଉ ଠିକ ଅଛି, ତମ ଇଚ୍ଛା, ନିଅ। କୋଉଠି ନବା? ଏଇଠି। ଓକେ, ନିଅ। ତାହେଲେ ୟାର ଅପୋଜିଟ କର୍ଣ୍ଣର କୋଉଠି ଥିବ? ଏଇଠି। ୟାର ଅପୋଜିଟ କର୍ଣ୍ଣର କୋଉଠି ରହିବ ଉପର ଫେସରେ? ଏଇଠି। ଏଇ ଯୋଉ ପଛପଟ ଫେସଟା ଅଛି, ତାର ଅପୋଜିଟରେ କୋଉଠି ଥିବ? ଏଇଠି। ତ ବର୍ତ୍ତମାନ ୟାକୁ ୟା ସହିତ, ୟାକୁ ୟା ସହିତ, ୟାକୁ ୟା ସହିତ ଜଏନ୍ କରିଦବ। ହେଲା, ଏ ତିନିଟା ଯୋଉ ଟ୍ରାଙ୍ଗେଲ ଦେବେ, ତାରି ଉପରେ ଏଇଟା ନାହିଁ ଅଛି। ହେଲା, ତ ୟାର ପାର୍ଟିକଲଟାକୁ କୋଉଠି ରଖିବ, ମାନେ ଭଏଡଟା କୋଉଠି ରହିବ ନା ଏଇଠି। ହେଲା, କଣ ପାଇଁ ନା ଏଇଠୁ ବଡି ଡାଇଗୋନାଲଟା କୋଉଠି ଅଛି? ଏଠି। ହେଲା, ଟିକେ ତେଢା ହେଇଗଲା, ନହେଲେ କୋଉଠି ଥିବ? ଠିକ ଏଇ ମଝିଆ ମଝି। ୟେସ୍ ଅର୍ ନୋ? ହେଲା, ଯେକୌଣସି କ୍ୟୁବ ନବ ପ୍ରାକ୍ଟିସ ପାଇଁ, ତମେ ଯେମିତି କ୍ୟୁବ ନେଇକି ଯୋଉ କର୍ଣ୍ଣରଟାକୁ ନେଇକି କରିପାରିବ। ଜଣେ ଫାଷ୍ଟ ଏଇଟା ଚୁଜ କଲା, ତ ତା ପାଇଁ ଏଇଠି ଗୋଟେ ରହିବ, ଏଇ ଫେସରେ ଏଠି ଗୋଟେ ରହିବ, ଏଇ ଫେସରେ ଏଠି ଗୋଟେ ରହିବ, ତ ୟା ସହିତ ସେ ସମାନ ହେଇଯାଉଛି। ହେଲା, ଯୋଉଠି କରିବ। ଜଣେ କହିବ ମୁଁ ଏଇଗୁଡ଼ା ନେବିନି, ତମେ କିଏ ମୁଁ ଚିହ୍ନିନି, ନିଅ, ନ ଚିହ୍ନ କଣ ହେଇଯାଉଛି। ହେଲା, ତ ଏଇଠି ରଖ, ଏପଟେ ଗୋଟେ ଆସିବ, ଏପଟେ ଗୋଟେ, 1 2 3, ଏ ତିନିଟାକୁ ଜଏନ୍ କରିବ। ଏଇଠିକି ଜଏନ୍ କଲେ ଏଇଠିକି ତମର ଭଏଡଟା ଥିବ। ହେଲା, ଯିଏ ଯେମିତି ପାରିବ ପ୍ରାକ୍ଟିସ କରିବ, ଯୋଉଠି ନବ। ତମକୁ ଶିଖେଇଦେଲି, ଫେସ୍ ର ଅପୋଜିଟ କର୍ଣ୍ଣରରେ ପାର୍ଟିକଲ ନେଇଯିବ। ଠିକ ଅଛି, ଓକେ, ଚାଲ ଯିବା ଡେରିଭେସନ ଆଡକୁ। ଠିକ ଅଛି, ତ ଏଇଥିରେ ଦେଖ, ମତେ ଫାଷ୍ଟ ଏ ଡି ବଡି ଡାଇଗୋନାଲଟାର ନବାର ଅଛି, ହେଲା, ବା ବାହାର କରିବାର ଅଛି। ତେଣୁକରି ମୁଁ ଫାଷ୍ଟ କଣ କରିବି? ଏ ବି ସି ଏଇ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲଟାକୁ ଡିସାଇଡ କରିବି, ନେଇଯିବି। ହେଲା, ତ ଫାଷ୍ଟ କେସରେ କଣ କଲି? Let radius of tetrahedral void is equal to କେତେ? ସ୍ମଲ r। ହେଲା, radius of octahedral void is equal to କଣ କରିଦେଲି? Capital R। Okay, ତ ବର୍ତ୍ତମାନ କଣ କରିବ ନା in triangle ABC, ABC ରେ ମୁଁ କଣ କରିପାରିବି? AB is equal to କଣ ଅଛି ତମର? AC square Plus BC square root over. AC ଟା କେତେ? Edge length A. BC ଟା କେତେ? Edge length A ର root over implies AB କେତେ ଆସୁଛି ମୋର ନା ଦେଖ root 2A। ଏଟାକୁ ଇକ୍ୱେସନ 1 କରିଦେଲି, ହେଇଗଲା ଏଇଠି ହେଲା। ଏଗେନ୍ ଷ୍ଟାର୍ଟିଂ ରୁ ମୁଁ କହି କହି ଆସିଛି, ଏଇ ପାର୍ଟିକଲ ଏଇ ପାର୍ଟିକଲ ସହିତ ଟଚ୍ କରୁଛନ୍ତି ନା ନାହିଁ? ହବ। ଯଦି ୟାର ରେଡିୟସ୍ r ନେବି, ତାହେଲେ ମୁଁ ଏଇ ପଏଣ୍ଟଟାକୁ କହିଛି A, ଏଟାକୁ କହିଛି B। ଏ ବି ଡିଷ୍ଟାନ୍ସ ଆମର କେତେ ହଉଛି? 2r ହେଲା। ତ ମୁଁ ଲେଖିପାରିବି as the particles at A and B are touching each other, okay, touching each other, କଣ କରିଦେବି ନା AB is equal to R plus R is equal to କେତେ ହେଇଯିବ? Implies AB is equal to କଣ କରିଦେବି? 2R। Equation 1 2 କୁ compare କରିଦିଅ। Comparing equation 1 and 2 କଣ ପାଉଛ ଦେଖ, 2r is equal to root 2a implies କୋଉଟାକୁ ରଖିବା? ହଉ, r ଥାଉ। R is equal to root 2a by 2, କଟି କାଟି ଗଲେ କେତେ ରହୁଛି? R is equal to a by root ହେଲା। ଏଟା ଇକ୍ୱେସନ 3 ଦେଇକି ରଖିଦେଇଥାଅ, ଠିକ ଅଛି, ହବ। ଆଚ୍ଛା, ବର୍ତ୍ତମାନ ଚାଲ ଯିବା। ଆମର କିନ୍ତୁ ଦରକାର କିଏ? AD। Show କହିଲି ଇନ୍ ଟ୍ରାଙ୍ଗେଲ ABD, ଯୋଉଟା କି ବଡି ଡାଇଗୋନାଲ ହବ। ତ AD is equal to body diagonal, okay. ତ AD ଟା କେତେ ହେଇଯାଉଥିବ ନା AB square plus BD square ର ରୁଟ ଓଭର ହବ। ତ AD କେତେ ହଉଛି? ଆଚ୍ଛା, AB ଟା କେତେ ବାହାର କରିଥିଲି? 2a ନା? ତ ମୁଁ ଏଟାକୁ କରିଦେବି 2a square plus a square ର ରୁଟ ଓଭର। ଆଗରୁ ଏଗୁଡାକ ତିନି ତିନି ଥର କରିସାରିଛି। ତ ଏଇଟା AD କେତେ ଆସିବ? ରୁଟ 3a ହେଲା। ଇକ୍ୱେସନ 4 ଦେଇଦିଅ। ଓକେ, ଟିକେ ଠିକରେ ଦେଖିଲ, ଏଟା ଭଏଡ, ଏଟା ପାର୍ଟିକଲ, କେମିତି ଏଇ ଜିନିଷଟା ଦେଖାଯାଉଥିବ? ମୁଁ A ଆଉ D ଭିତର ଡିଷ୍ଟାନ୍ସ କଥା କହୁଛି, ଠିକ ଅଛି। ଭଏଡ, ଏଇ ସରି, ପାର୍ଟିକଲ ଭଏଡ, ତାପରେ ଏପଟେ କଣ ଥିବ? ପାର୍ଟିକଲ ଡି ପୋଜିସନରେ। କଣ ପାଇଁ ସବୁ କର୍ଣ୍ଣରରେ ପାର୍ଟିକଲ ଥିବେ? ମୁଁ ସିନା ଡ୍ର କରିନି, କିନ୍ତୁ ସବୁ କର୍ଣ୍ଣରରେ ପାର୍ଟିକଲ ଥିବେ, ହେଲା। ତାମାନେ ଏଇଠି ଗୋଟେ ପାର୍ଟିକଲ ଅଛି, ଏଇଠି ଗୋଟେ ପାର୍ଟିକଲ ଅଛି, ମଝିରେ ଗୋଟେ କଣ ଅଛି? ଭଏଡ ଅଛି। Yes or no? ତ ମୋର A to D distance ଟା କେତେ ହଉଛି? ୟା ରେଡିୟସ୍ R, ଭଏଡ ର ରେଡିୟସ୍ କେତେ ହେଇଥିବ? ସ୍ମଲ r। ଏପଟେ ବି ଗୋଟେ ଭଏଡ ର ରେଡିୟସ୍ ଥିବ ସ୍ମଲ r, ଏପଟେ ଗୋଟେ କ୍ୟାପିଟାଲ R ଥିବ। Yes or no? ହେଲା। ତାହେଲେ ମୁଁ AD ଟାକୁ କେତେ ଲେଖୁଛି? R plus R plus R small r plus କଣ? କ୍ୟାପିଟାଲ R ହବ। Is equal to କେତେ ହେଇଯାଉଛି? ରୁଟ 3a। Clear? ଆଚ୍ଛା, ଏଇଠୁ ଦେଖିଲ ମୁଁ କଣ ପାଇଲି? 2 r plus r is equal to root 3a। ତ r plus r କେତେ ହେଇଯିବ? Root 3 by 2a। Okay, equation 5 କରିଦିଅ, ଠିକ ଅଛି। ଏବେ ଫାଇନାଲ ଏକ୍ସପ୍ରେସନ କୁ ପଳେଇବା। ଫାଇନାଲ ଏକ୍ସପ୍ରେସନ ପାଇଁ କଣ କରିବ ନା equation 5 divided by equation 3। ଏଠି r ଟା ବାହାର କରିଛ, ଏଠି ଏଇଟା, ତ ଏଇଥିରୁ ରିଲେସନସିପ ଟା ବାହାର କରିଦବା। R plus r by r is equal to root 3 by 2, root 3 by 2 a divided by କେତେ ଥିବ? A by ବା 1 by root 2 a। A a କଟିଗଲା, ଏଟା କଟିଗଲେ ହଉଛି root 2 ହେଲା। ତ ମୋର ରହୁଛି କେତେ ନା r plus r by r is equal to root 3 by root 2 ହେଲା। କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। ହଁ, କ୍ରସ୍ ମଲ୍ଟିପ୍ଲିକେସନ କଲେ କେତେ ହଉଛି? R plus r is equal to root 3 by root 2 r ହବ। ଆଉ ଟିକେ ଖାଲି ଏକ୍ସପ୍ରେସନଟାକୁ ବାହାର କରିଦବା। ଏଠୁ ଟିକେ ଲିଭେଇ ଦେଲି। ଓକେ, ଏତିକି ଜାଗାରେ ମୋର ହେଇଯିବ। ଠିକ ଅଛି, ଦେଖ କେତେ ଅଛି। ସ୍ମଲ୍ ଆର୍ ରଖିଲି, କ୍ୟାପିଟାଲ ଆର୍ ଟାକୁ ସେପଟକୁ ନେଇଯିବି, √3 by √2 r minus r। ତ ସ୍ମଲ୍ ଆର୍ ଟା ମୋର କାଢିବାର ଅଛି, ଏଇଟା କରିଦେବି 1.732 divided by 1.414 minus କେତେ ଆର୍। ବା ମୁଁ କଣ କଲି, ଆର୍ ଟା କମନ ନେଇଗଲି, ତ ଏଠି କେତେ ରହିବ? -1, ବାହାରେ ରଖିଦେଲି କ୍ୟାପିଟାଲ ଆର୍, କାମ ସରିଯିବ। ତ ଏଇ ପାର୍ଟଟା ହଉଛି ତମର 1.225 minus 1, calculator ମାରିଦବ, ହେଲା। ତ ଆର୍ କେତେ ବାହାରି ଯାଉଛି? 0.225 R। ଏଇଟା ହଉଛି ଡେରିଭେସନ ଫର ଟେଟ୍ରାହେଡ୍ରାଲ ପାର୍ଟ, ହେଲା। ଷ୍ଟାର୍ଟିଂରେ ଆମେ ଏଟା ଲେଖିଥିଲେ, ହେଲା। ଆଚ୍ଛା, ନା ଅସୁବିଧା ଅଛି? ଏତିକି ପରେ ଡାଇରେକ୍ଟ ଆମେ ସମରି ଲେଖିପାରିବା ବା ଆମେ ପାଠ ସମରିରେ କ'ଣ ରହିବ? ଏଇଟା ହେଲା କାହା ପାଇଁ? ଟେଟ୍ରାହେଡ୍ରାଲ ଭଏଡ ପାଇଁ। ଏଇଟା ହେଲା tetrahedral void, r is equal to 0.414 r। ଏଇଟା କାହା ପାଇଁ? ଅକ୍ଟାହେଡ୍ରାଲ ଭଏଡ। ଆମେ ଜାଣିଛେ n particles ଯଦି ଅଛି, ହେଲା, ତାହେଲେ କ'ଣ କହିପାରିବି? Octahedral voids is equal to n, tetrahedral voids is equal to 2। ଏତିକି ହଉଛି ଏଇ ପାଠର ଟୋଟାଲ ସମରି। ହବ ନା ନାହିଁ? ଚାଲ ଯିବା ଆଗକୁ, ଟିକେ ଆଡଭାନ୍ସ, ମାନେ ଆଉ ଟିକେ ଆଡଭାନ୍ସ କରିଦବା ପାଠକୁ, ହେଲା। କ'ଣ କରିବା ନା ଏବେ ପଢିବା କୋଅର୍ଡିନେସନ ନମ୍ବର। ତମେ କହିବ, ସାର୍ ଆପଣ ପଢେଇଥିଲେ କୋଅର୍ଡିନେସନ ନମ୍ବର? ହଁ, ମୁଁ ପଢେଇଥିଲି, କିନ୍ତୁ ସେଠି କ'ଣ ଆୟନ କଥା କହିଛି? ଆୟନିକ କମ୍ପାଉଣ୍ଡରେ କେମିତି ବାହାର କରିବା କୋଅର୍ଡିନେସନ ନମ୍ବରଟା, ହେଲା, ସେଇଟାକୁ ଟିକେ ଚାଲ ଡିସ୍କସନ କରିବା। କ୍ଲିୟର? ହଁ, କୋଅର୍ଡିନେସନ ନମ୍ବର ତାହେଲେ ଯଦି ଜାଣିଛ ତାହେଲେ କହିଲ, what is coordination number? ନା, coordination number is the number of particles touching any of the considered particle, ହେଲା। କିନ୍ତୁ ଆମର ଯେତେବେଳେ ଆୟନିକ କମ୍ପାଉଣ୍ଡ ନବ, କଣ କହିଲି? ଆୟନିକ କମ୍ପାଉଣ୍ଡ ନବ, ସପୋଜ ତମେ ଏଠି ଗୋଟେ Na+ ନେଇଛ, ତା ସାଇଡରେ କଣ Na+ ରହିପାରିବ? କେବେ ରହିପାରିବନି, Cl- ରହିବ। ଏଠି Na+ ରହିବ, ତା ସାଇଡରେ କିଏ ରହିବ? Cl-। ତ ଏଇଠି ଯେତେବେଳେ ମୁଁ ଗୋଟେ ପାର୍ଟିକଲ ଲେଖିବି, ଆଉ Na+ ଲେଖିପାରିବିନି। କଣ ପାଇଁ? Na+ Cl-, ହେଲା। ତେଣୁକରି ମୁଁ ଯେତେବେଳେ Na ର କୋଅର୍ଡିନେସନ ନମ୍ବର କହିବି, ମୁଁ ତା ଚାରିପଟେ ନିୟରରେ କେତେଟା କ୍ଲୋରାଇଡ ଅଛି କାଉଣ୍ଟ କରିବି, ହେଲା। ଯଦି ଏଇଟା କଲି, ତାହେଲେ Na ର କୋଅର୍ଡିନେସନ ନମ୍ବର ମତେ ବାହାର କରିବାର ଅଛି, ହେଲା। ଆଉ ପୁଣି Cl ର ବି କାଢିବି ସେମିତି, ହେଲା। କିନ୍ତୁ this is going to be a lengthy process, ହେଲା। ତ ଏଇଟାକୁ ଟିକେ ଇଜି କରିବା ପାଇଁ ନା ଆମେ ରେଡିୟସ ରେସିଓର ହେଲ୍ପ ନବା ଆଉ ସେଥିରୁ କୋଅର୍ଡିନେସନ ନମ୍ବରଟା କାଢିବା। ଠିକ ଅଛି? ତ ସାର୍ ଆପଣ ଧୀରେ ଧୀରେ କଣ କଣ ନୂଆ ନୂଆ ଟର୍ମ ସବୁ କହିଲେଣି। କଣ କଣ କହିଲି ନା ରେଡିୟସ ରେସିଓ, ହେଲା। ୟେସ୍, ନୂଆ ନୂଆ ପାଠ ପଢିବା ଯଦି ନୂଆ ଟର୍ମ କହିବାକୁ ପଡିବ, ହେଲା। ତ ଆମେ ଜାଣିଛେ ଫାଷ୍ଟ କି କଣ କହିଲି? କୋଅର୍ଡିନେସନ ନମ୍ବର, ହେଲା। ଦେଖିବ, ଡେଫିନେସନରେ ଲେଖିଛି, it is the number of nearest neighbour। Nearest ହେଇଥିବ, ନେବର ହେଇଥିବ, ଦୂର ହେଲେ ହବନି, ହେଲା। It is the number of nearest neighbour with which a given sphere or particle is contacted, ହେଲା, is in contact, ହେଲା। ଯେକୌଣସି ଗୋଟେ ପାର୍ଟିକଲ ନବ, ତାକୁ କେତେଟା ପାର୍ଟିକଲ ଟଚ କରିକି ଅଛନ୍ତି, ଏଇଟା ହେଲା କଥା। ତ ଏଇ ପାର୍ଟିକଲଟା ଯଦି ଚଏସ୍ କଲି, ତାକୁ କେତେଟା ଟଚ କରିଛି? ଛଅଟା। ତ ୟା କୋଅର୍ଡିନେସନ ନମ୍ବର କେତେ ହଉଛି? 6। ଏଠି ଯଦି Na ଦେଖିବି, ସେ ତାକୁ କେତେଟା ପାର୍ଟିକଲ ଟଚ କରିଛନ୍ତି ଦେଖାଯାଉଛି, ଠିକ ଅଛି ଭୁଲ ଅଛି ଫରକ କଥା, ଦେଖାଯାଉଛି କେତେଟା? ଚାରିଟା। ତ ତା Na ର କୋଅର୍ଡିନେସନ ନମ୍ବର କେତେ ହବ? 4, ହେଲା। ସେମିତି Cl ର ବି କାଢି ହବ। କଣ ପାଇଁ? ଦେଖ, ଏଇଠି କଣ ଥିବ? Na+। ତ ଏପଟେ କଣ ଥିବ? Na+। ତ ମୁଁ ଯେତେବେଳେ ଟଚ କରିଛନ୍ତି ୟେସ୍ ଅର୍ ନୋ, ତ ସେତେବେଳେ ମୁଁ କହିପାରିବି କଣ? 4। ଏଟା ଚାରିଟା ଭୁଲ ହେଇଥାଇପାରେ, ହେଲା। ଆଗକୁ ଦେଖିବା NaCl exactly କେତେ ଆସିବ, ବଟ୍ ଏଇଠି ଖାଲି ଆଖିରେ ଦେଖାଯାଉଛି ବୋଲି ମୁଁ ଯେତିକି ଦେଖାଯାଉଛି ସେତିକି କହିଛି। କେହି କହିଦେବନି 4, ହେଲା। ଅରିଜିନାଲି ତାର କେତେ ଆସିବ ନେକ୍ସଟ 15 ମିନିଟ୍ ପରେ ମୁଁ କହିବି, ଠିକ ଅଛି? ହେଲା, କୋଅର୍ଡିନେସନ ନମ୍ବର ତାହେଲେ ଜାଣିଲ।
ହେଲା, ତମେ କହିବ ସାର୍ ରେଡିୟସ୍ ରେସିଓ କ'ଣ ହେଲା? ଦେଖାଯାଉଛି ୱାର୍ଡଟା କ'ଣ ମତେ ରେଡିୟସ୍ ବୋଲି, ଓ ଆଉ କ'ଣ ଗୋଟେ ୱାର୍ଡ ଅଛି ରେସିଓ, ତାମାନେ ଦିଟା ରେଡିୟସର ରେସିଓ ହେଇଥିବ। ତ ରେଡିୟସ୍ ରେସିଓ କହିବି ମୁଁ ତାକୁ ସପୋଜ ସର୍ଟକଟରେ ଲେଖିଦେଲି ଆର୍ ଆର୍, ହେଲା, ଆର୍ ଇଣ୍ଟୁ ଆର୍ କରିଦବନି, ନହେଲେ ତମେ ରାଜକୁମାର ରାଓ କରିସାରିବଣି ମନେ ମନେ ଭାବିକି, ସେଟା କେବେ ବି କରିବନି, ଠିକ ଅଛି। ଏଇଟା ହେଲା ରେଡିୟସ୍ ରେସିଓ। ଓକେ, ତ ରେଡିୟସ୍ ରେସିଓ ହଉଛି ratio of radius of cation. କ'ଣ ପାଇଁ ନା ଆମେ କାହା ବିଷୟରେ ଏବେ ପଢିବା? ଆୟନିକ ସଲିଡ୍ସ ଗୁଡାକ ବିଷୟରେ, ହେଲା। ତେଣୁକରି କ'ଣ କହିବି? ରେଡିୟସ୍ ଅଫ କାଟାୟନ ବାଇ କ'ଣ କରିବି? ରେଡିୟସ୍ ଅଫ ଆନାୟନ। ଓକେ, କ'ଣ କହିଲି? Radius of cation divided by କ'ଣ କହିଲି? ରେଡିୟସ୍ ଅଫ ଆନାୟନ ହବ। ଆଚ୍ଛା, କାଟାୟନର ଚାର୍ଜ କ'ଣ? ପଜିଟିଭ। ତ ମୁଁ ତାକୁ ଲେଖିପାରିବି କି R plus by R minus ହବ, ଏମିତି ଲେଖା ହେଇଛି, ଠିକ ଅଛି। ୟା ୟୁନିଟ୍ କିଛି ଥିବ କି ନଥିବ? ତମେ ୟାର ଯାହା ୟୁନିଟ୍ ୟାର ସେଇ ୟୁନିଟ୍ କ୍ୟାନସେଲ ହେଇଯାଇଥିବ, ହେଲା। ତ ରେଡିୟସ୍ ରେସିଓଟା କ'ଣ? ଓନ୍ଲି ଗୋଟେ ଭ୍ୟାଲ୍ୟୁଟେ ବା ନମ୍ବରଟେ। ହଁ, ଯଦି ଏତିକି ଜିନିଷ ଜାଣିଲେ ତା ବିଷୟରେ ଟିକେ ଆଗକୁ ବଢିଦବା। ତ ରେଡିୟସ୍ ରେସିଓରେ ହେଲା ଜେନେରାଲି କ'ଣ ହୁଏ? ଜେନେରାଲି କ'ଣ ହୁଏ ନା ପ୍ରାୟତଃ ଟାଇମରେ cation is present at void. କୋଉଠି ଥାଏ? ଭଏଡ। ଆଉ ଆନାୟନଟା କୋଉଠି ଥାଏ? Is present at lattice site. ହେଲା, ତାହେଲେ ଭଏଡରେ ଯଦି କାଟାୟନ ରହିଲା ମୁଁ କହିପାରିବି radius of void is equal to radius of cation. Yes or no? ଆମେ କାଟାୟନଟା ନିଜେ ଭଏଡରେ ଅଛି, ତ ରେଡିୟସ୍ ଅଫ ଭଏଡଟା is equal to R plus ହବ। ତ ମୋର ରେଡିୟସ୍ ରେସିଓଟାକୁ ମୁଁ ଲେଖିପାରିବି କି ଆର୍ ଭଏଡ, କଣ ପାଇଁ କାଟାୟନ ପାଇଁ କେତେ ଲେଖିଲି? R void by R ଆନାୟନଟା କୋଉଠି ଅଛି? ଲାଟିସ୍ ସାଇଡରେ। ତ ମୁଁ ତାକୁ ଲେଖିପାରିବି ଆର୍ ସ୍ପିୟର, କଣ ପାଇଁ ସେଟା ଆମେ ସ୍ପିୟର ବା ପାର୍ଟିକିଲ ନେଇଛେ, ଆର୍ ପାର୍ଟିକିଲ ବି କରିପାର। ୟେସ୍ ଅର୍ ନୋ ହବ? ବୁଝିପାରିଲ କଣ ପାଇଁ ହେଇଛି? ଠିକ ଅଛି। ଏଇଟା ଜେନେରାଲି ତମେ ୟୁଜ କରିବ, ଏଇଟା ଏତେ ୟୁଜକୁ ଆସିବ ନାହିଁ, ଠିକ ଅଛି। ଆଚ୍ଛା, ଯଦି ଏଇଟା ହେଲା ଆମେ ୟାକୁ କାହିଁକି ପଢିବା? କଣ ପାଇଁ ନା ଦେଖ, ଏଠି ଯେତେବେଳେ NaCl ରଖିଛି, ଆମେ ଯେତେବେଳେ ତା ଚିତ୍ର ତମେ କରୁଥିବ, ହେଲା, Cl ଟା Na ଠୁ ବଡ ସାଇଜ, ତେଣୁକରି ବଡ Cl minus ଥିବ, ହେଲା, ତା ସାଇଡରେ କଣ ଥିବ? ଛୋଟିଆ Na plus, ପୁଣି ବଡ Cl minus, ପୁଣି Na plus, ଏମିତି କରିକି ଚାଲିବେ ନା ନାହିଁ? ହଁ, ତ ଯେତେବେଳେ ଏମିତି ପ୍ୟାକିଂ ହଉଛି, ଏଟା କଣ ୟୁନିଫର୍ମ ପ୍ୟାକିଂ ଅଛି? ୟୁନିଫର୍ମିଟି ଅଛି କି? ବଡ ସାନ ଏଟା କଣ ୟୁନିଫର୍ମ ନୁହଁ। ଯଦି ସବୁ ସମାନ ସାଇଜ ହେଇଥାନ୍ତା ୟୁନିଫର୍ମ ହେଇଥାନ୍ତା, ହେଲା। ତେଣୁକରି ଏଟା ୟୁନିଫର୍ମ ନୁହଁ କେବେ ବି। ହଁ, ଯଦି ୟୁନିଫର୍ମ ନୁହେଁ ଆମେ ଏଇ ପ୍ୟାକିଂକୁ କଣ କହିବା? Non uniform packing. Okay, ଯଦି ନନ୍ ୟୁନିଫର୍ମ ପ୍ୟାକିଂ କହିଲେ ଏଥିରୁ ଆମେ କଣ ପାଇବା ସେଟା ଇମ୍ପୋର୍ଟାଣ୍ଟ। ତାହେଲେ ଯଦି କିଛି ନ ପାଉଥିବା ଖାଲିଟାରେ କାହିଁକି ପଢିବା ତାକୁ, ହେଲା। ତ ପାଇବା ଜିନିଷଟା ହେଲା ଇମ୍ପୋର୍ଟାଣ୍ଟ। କଣ ପାଆନ୍ତି ଆମେ? ଦିଟା ଜିନିଷ ପାଆନ୍ତି। ଫାର୍ଷ୍ଟ ଜିନିଷ ହେଲା coordination number of ions. Second ଜିନିଷ ହେଲା geometry or shape, geometry or shape of ionic solid. ହେଲା, କୋଉଥିରୁ ପାଆନ୍ତି? କୋଉଥିରୁ ପାଆନ୍ତି ନା ସପୋଜ ତମକୁ ଏଇଟା ଦେଇଛି 100, ଏଇଟା ଦେଇଛି 200 ବା 50, 100 ବାଇ 200 ଦେଇଥିବ, ହେଲା। ଆର୍ ପ୍ଲସଟା କେତେ ଦେଇଛି? 100। ଆର୍ ମାଇନସଟା କେତେ ଦେଇଛି? 200। ସେ ପିକୋମିଟର ହେଇଥାଉ, ନୋ ପ୍ରୋବ୍ଲେମ। ତାହେଲେ ତମର ରେଡିୟସ୍ ରେସିଓଟା କେତେ ଆସୁଛି ଦେଖିଲ? 0.1/2 ମାନେ କେତେ ଆସୁଛି? 0.5। ହେଲା, ତ ଏଇ ଭ୍ୟାଲ୍ୟୁଟା କୋଉ ପ୍ରକାର କ୍ରିଷ୍ଟାଲ ବା ସଲିଡକୁ ଇଣ୍ଡିକେଟ କରିବ ସେଟା ଜାଣିବା ପାଇଁ ଏଇ ରେଡିୟସ୍ ରେସିଓର କିଛି ରେଞ୍ଜ ଅଛି। କଣ ଅଛି? ରେଞ୍ଜ ଅଛି। ମାନେ ଏମିତି ଥିବ 0.3 ରୁ 0.5 ଏଇଭଳିଆ। ଏଇଟା ହେଲା ଗୋଟେ ରେଞ୍ଜଟା, ହେଲା।
ଏଇ ରେଞ୍ଜଟା ସେ ଯୋଉ ରେଞ୍ଜରେ ରହିଲା, ସେଗୁଡାକୁ କଣ କୁହାଯିବ? ଲିମିଟିଂ ଭ୍ୟାଲ୍ୟୁଜ ହେଲା। ତ ଏଇ ଲିମିଟିଂ ଭ୍ୟାଲ୍ୟୁଜରୁ ଆମେ କଣ କରିବା ନା ଆମେ କ୍ରିଷ୍ଟାଲର ଷ୍ଟ୍ରକ୍ଚର ବାହାର କରିପାରିବା। ତା ପାଇଁ ଗୋଟେ ଛୋଟିଆ ଟେବୁଲ ଅଛି, ହେଲା। ବହୁତ ଇମ୍ପୋର୍ଟାଣ୍ଟ ଟେବୁଲ, କିନ୍ତୁ ଛୋଟ ପାଠ। ଯେମିତି ଛୋଟ ସାପର ବିଷ ବେଶୀ, ସେମିତି ଏଇଟା ଛୋଟିଆ ପାଠ କିନ୍ତୁ ବହୁତ ୟୁଜଫୁଲ ପାଠ ହେଲା। ତ ଦେଖ କଣ କରୁଛି। ତ ଲେଫ୍ଟ ସାଇଡରେ କରିଦବ ଏମିତି ରେଡିୟସ ରେସିଓ, ଓକେ, ଠିକ ଅଛି। ତା ସାଇଡରେ ଲେଖିଦେଇଥିବ କୋଅର୍ଡିନେସନ ନମ୍ବର, ଠିକ ଅଛି। ତା ସାଇଡରେ ଲେଖିଦେଇଥିବ ଷ୍ଟ୍ରକ୍ଚର, ତା ସାଇଡରେ କରିଦବ ଏକ୍ସାମ୍ପଲ, ଓକେ। ହଁ, କେୟାରଫୁଲ। ଷ୍ଟାର୍ଟିଂ ଛୋଟରୁ ବଡ ଆଡେ ଗଲି, 0.155 ରୁ 0.225, ଏହାର କୋଅର୍ଡିନେସନ ନମ୍ବର ଆସିବ 3। ଦେଖ, ଠିକ ଅଛି। ତ କେମିତି ଏଟା 3 କେମିତି ହେଇଛି ଦେଖ, ଠିକ ହେଲା। ତ ଏଇଠି ଷ୍ଟ୍ରକ୍ଚରଟା ଆସିବ ଟ୍ରାଇଗୋନାଲ ଟ୍ରାଇଆଙ୍ଗୁଲାର ପ୍ଲାନର, ଓକେ। ୟା ଏକ୍ସାମ୍ପଲ ବହୁତ ଏକ୍ସାଇଟିଂ ଏକ୍ସାମ୍ପଲ BN। ତମେ କହୁଥିବ ଏଇଟା କମ୍ପାଉଣ୍ଡ ଏକ୍ଜିଷ୍ଟ କରେ, ୟେସ୍ କରେ, ହେଲା। ପରେ ପଢିବ ଇନଅର୍ଗାନିକ କେମିଷ୍ଟ୍ରିରେ। B2O3 ବି ହେଇପାରିବ, ହେଲା। ଏଇଟା ଦେଖ, 0.225 ରୁ 0.414, ଠିକ ଅଛି। ଏଇଟା କଣ ହେଇଯିବ? କୋଅର୍ଡିନେସନ ନମ୍ବର ଆସିବ 4। ଏଇଟା ପ୍ରୋବ୍ଲେମ କଲେ ଆହୁରି ଜାଣିଯିବ। ଟେଟ୍ରାହେଡ୍ରାଲ ସେ କଣ ଆସିବ? ଟେଟ୍ରାହେଡ୍ରାଲ। ଏକ୍ସାମ୍ପଲ କଣ? ZnS। At any cost ଏ ଏକ୍ସାମ୍ପଲ ଆଉ ଏଗୁଡାକ ମନେ ରଖିଦବ। କଣ ପାଇଁ ନା ପରୀକ୍ଷାରେ ଏଗୁଡାକ ଏକ ମାର୍କିଆ କୋଶ୍ଚିନରେ ପଡୁଛି, ହେଲା। ଟୋଟାଲ ଚାରିଟା ଏକ୍ସାମ୍ପଲ ଅଛି, ଠିକ ଅଛି। ତ ଏଇଠି ଦେଖ, 414 ରୁ 0.732, ତା ହଉଛି 5 ନାହିଁ, 3 4 ପରେ କିଏ ଆସିବ? 6, ହେଲା। ତ ଏଇଠି ଷ୍ଟ୍ରକ୍ଚର କଣ ହେଇଥିବ? ଅକ୍ଟାହେଡ୍ରାଲ ହବ। ଏଇଥିରେ ଏକ୍ସାମ୍ପଲ କିଏ ଆସିବ ନା NaCl ହବ। ଏଇଟା ଦେଖ, 732 ରୁ 1 ଯାଏ, ଏଠି ଆସିବ କେତେ? 798, ହେଲା। କଣ ହେଇଯିବ ଏଇଟା? ନା କ୍ୟୁବିକ ହବ। ଏକ୍ସାମ୍ପଲ ହଉଛି ସିଜିୟମ କ୍ଲୋରାଇଡ। ଏତିକି ମନେ ରହିବ ନା ନାହିଁ? ହେଲା। ଏଇଠି ଗୋଟେ ଜିନିଷ ମନେ ରଖିଥାଅ, ଯାହାର ଯେତେ କୋଅର୍ଡିନେସନ ନମ୍ବର ଅଧିକ ତାର ଷ୍ଟାବିଲିଟି ସେତେ ଅଧିକ। କଣ କହିଲି? କୋଅର୍ଡିନେସନ ନମ୍ବର। ଆଉ ଟିକେ କହିଦଉଛି, ଯାହାର ଯେତେ radius ratio proportional to coordination number proportional to stability। ଏଟା ଖାତାରେ ଲେଖିନି, ତମେ ନୋଟରେ ଲେଖିଲା, ହେଲା। ମୁଁ ଷ୍ଟେଟମେଣ୍ଟରେ ଲେଖିଦେଇଛି ଯେ greater the radius ratio, more is the coordination number, more is the stability। ଏଟା ମୁଁ ଲେଖିଛି, କିନ୍ତୁ ଏମିତି ସିମ୍ବଲିକାଲି ଲେଖି ନାହିଁ, ହେଲା। ତମେ ତାକୁ ସିମ୍ବଲିକାଲି ଲେଖିଦବ, ଠିକ ଅଛି। ଆଚ୍ଛା, ତମକୁ ଯଦି ମୁଁ ପଚାରିବି what is the ମାନେ coordination number of NaCl, କେତେ କହିବ? 6। What is the coordination number of cesium chloride? 8, ହେଲା। Which is more stable? ଯାହାର କୋଅର୍ଡିନେସନ ନମ୍ବର ଅର ରେଡିୟସ ରେସିଓଟା ମୋର, ସିଏ ହଉଛି ମୋର ଷ୍ଟାବଲ। ତ କିଏ ଆସିବ answer? Cesium chloride between these two. Yes or no? ଜାଣି ହବ ନା ନାହିଁ? ହେଲା। ଏତିକି ଥିଲା ପାଠ। ଗୋଟିଏ ଦେଖିବ, ସେଥିରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ କରିକି ଲେଖିଛି, ହେଲା। ତମେ ଏପର୍ଯ୍ୟନ୍ତ କେବଳ ଦୁଇଟା ଭଏଡ ପଢିଛ। କଣ କଣ ପଢିଛ? ଟେଟ୍ରାହେଡ୍ରାଲ ଆଉ ଅକ୍ଟାହେଡ୍ରାଲ। ୟେସ୍ ଅର୍ ନୋ? ହେଲା। ତ ଦୁନିଆରେ କେବଳ ଏଇ ଦିଟା ନଥାନ୍ତି। ଦେଖ, ଏଠି କେତେଟା ଭଏଡ ଲେଖିଛି, ଚାରି ଚାରିଟା ଭଏଡ ଲେଖିଛି, ହଁ ନା ନାଇଁ? ହଁ। ତେଣୁକରି ୟାଙ୍କର ଗୋଟେ ସିକ୍ୱେନ୍ସ ଅଛି। କ୍ୟୁବିକ ସବୁଠୁ ବଡ, ତାଠୁ ସାନ କିଏ? ଅକ୍ଟାହେଡ୍ରାଲ। ତାଠୁ ସାନ କିଏ? ଟେଟ୍ରାହେଡ୍ରାଲ। ତାଠୁ ସାନ କିଏ? ଟ୍ରାଇଗୋନାଲ। ହେଲା। ତ ଭଏଡ ସାଇଜର ଅର୍ଡର କଣ କହିଲି? ଭଏଡ ସାଇଜର ଅର୍ଡର କ'ଣ ନା ସଭା ହାଏଷ୍ଟ କିଏ ଆସିବ? କ୍ୟୁବିକ୍। ଗ୍ରେଟର ଦାନ୍ କ'ଣ ହେଇଥିବ? Octahedral. Greater than tetrahedral, greater than କ'ଣ ହେଇଯିବ? ଟ୍ରାଇଗୋନାଲ। ଓକେ, ଏତିକି ଥିଲା ପାଠ ରେଡିୟସ୍ ରେସିଓ ଆଉ ୟାକୁ ନେଇକି। ଠିକ ଅଛି, ତ ନେକ୍ସଟ କ୍ଲାସରେ ଆମେ ଯିବା କୁଆଡ଼େ? ଆୟନିକ କମ୍ପାଉଣ୍ଡର କିଛିଟା ଡେଫିନାଇଟ୍ ଷ୍ଟ୍ରକ୍ଚର୍ସ ବିଷୟରେ ପଢିବା, ଡିଫେକ୍ଟସ୍। Thank you all.